ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ମାମୁ ହାବୁଡ଼ରେ ପଡ଼ିଲେ ଗଞ୍ଜେଇ ବେପାରୀ, ଧରାପକାଇ ଦେଲା ନକଲି ନମ୍ବର ପ୍ଲେଟ, କାର ସହ ଗିରଫ ହେଲା ଯୁବକ। ବୌଦ୍ଧ ବନ୍ଦ ଯୋଗୁଁ ଅଟକିଗଲା ଜିଲାର ଜନଜୀବନ। ବଜରଙ୍ଗ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲାସାରା ବନ୍ଦ ପାଳନ କରାଯାଇଛି। ମନମୁଣ୍ଡା ପ୍ରିମିୟର ଲିଗ୍ ଚତୁର୍ଥ ଦିନର ଖେଳରେ ହୁସେନ ଟାଇଟନ ଏବଂ ଲୋପା ଷ୍ଟ୍ରାଇକର ଦଳ ବିଜୟୀ। ମନମୁଣ୍ଡା କଣ୍ଟାମାଳ ଘଣ୍ଟାପଡ଼ାରେ ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହେଲା ବଜରଙ୍ଗ ଦଳର ବନ୍ଦ ପାଳନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବଦଲାସାହି ଗ୍ରାମ ପୋଖରୀ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ। ଏବେ ସମ୍ପୂର୍ଣ୍ଣ ଖବର। ମାମୁ ହାବୁଡ଼ରେ ପଡ଼ିଲେ ଗଞ୍ଜେଇ ବେପାରୀ, ଧରା ପକାଇଦେଲା ନକଲି ନମ୍ବର ପ୍ଲେଟ। କାରରେ ନକଲି ନମ୍ବର ପ୍ଲେଟ ବ୍ୟବହାର କରି ଗିରଫ ହେଲେ ଯୁବକ। ଗାଡ଼ି ମଟର ଯାଞ୍ଚ ବେଳେ କାର ଜବତ କଲା ଘଣ୍ଟାପଡ଼ା ପୋଲିସ। ଯୁବକ ଜଣକ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀ ବୋଲି ଜଣାପଡ଼ିଛି। ଗଞ୍ଜେଇ କିଣିବାକୁ ଆସିଥିଲେ ଯୁବକ। ଭଲ ଗଞ୍ଜେଇ ନ ପାଇବାରୁ ଫେରି ଯାଉଥିବା ସମୟରେ ମାମୁ ହାବୁଡ଼ରେ ପଡ଼ିଗଲେ। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପୋଲିସ ଘଣ୍ଟାପଡ଼ାର ମଙ୍ଗଳା ଛକରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ କାରକୁ ଅଟକାଇଥିଲେ। ପୋଲିସକୁ ଦେଖିବା ମାତ୍ରେ ଜଣେ ବ୍ୟକ୍ତି ଗାଡ଼ିରୁ ଓହ୍ଲାଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ଯାଞ୍ଚ କରିବାରୁ ଗାଡ଼ି ଭିତରୁ ଦୁଇ ଭିନ୍ନ ଭିନ୍ନ ନମ୍ବର ପ୍ଲେଟ୍ ବାହାରିଥିଲା। ତଦନ୍ତ ସମୟରେ ମଧ୍ୟପ୍ରଦେଶର ତସଲିସ ଜିଲାନୀ ନାମକ ବ୍ୟକ୍ତି ଗଞ୍ଜେଇ କିଣିବାକୁ ଆସିଥିବା ଜଣାପଡ଼ିଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମନମୁଣ୍ଡା କଣ୍ଟାମାଳ ଘଣ୍ଟାପଡ଼ାରେ ବଜରଙ୍ଗ ଦଳର ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇଛି। କଣ୍ଟାମାଳ ଓ ଘଣ୍ଟାପଡ଼ାରେ ବଜରଙ୍ଗ ଦଳ ତରଫରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ଲୋକେ ବନ୍ଦ ପାଳନ କରିଥିଲେ। ଫଳରେ ସମସ୍ତ ଦୋକାନ ବଜାର ସହିତ ସ୍କୁଲ, କଲେଜ, ବ୍ୟାଙ୍କ, ବିଭିନ୍ନ ସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଘଣ୍ଟାପଡ଼ା ବଜରଙ୍ଗ ଦଳର ବନ୍ଦକୁ ବଣିକ ସଂଘ ସମର୍ଥନ ଜଣାଇ ବାଇକ୍ ରାଲିରେ ସହଯୋଗ କରିଥିଲେ। ସେହିପରି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଆହ୍ୱାନ କ୍ରମେ ଆଜି ମନମୁଣ୍ଡାରେ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିଥିଲା। ସମସ୍ତ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ, ଦୈନିକ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏହି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏଥିପାଇଁ ପିକେଟିଂ କରିବାକୁ ପଡ଼ିନଥିଲା, ବରଂ ସମର୍ଥନ ସ୍ୱତଃପ୍ରବୃତ୍ତ ରହିଥିଲା। ବଜରଙ୍ଗ ଦଳ ଏବଂ ବିଜେପି ଦଳର କର୍ମୀମାନେ ମନମୁଣ୍ଡା ଗାନ୍ଧୀ ଛକ ଏବଂ ବାସୁଦେବପାଲି ବାଇପାସରେ ପିକେଟିଂ କରିଥିଲେ। ବନ୍ଦ ଯୋଗୁଁ ଶତାଧିକ ଗାଡ଼ି ଅଟକି ରହିଥିଲା। ତେବେ ଆମ୍ବୁଲାନ୍ସ, ରୋଗୀବାହକ କୌଣସି ଗାଡ଼ି, ଦୁଗ୍ଧ ଗାଡ଼ି, ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ନେଇଯାଉଥିବା ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଉଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନମୁଣ୍ଡା ପ୍ରିମିୟର ଲିଗ୍ ଟି10 ଧମାକାର ଚତୁର୍ଥ ଦିବସରେ ଖେଳରେ ହୁସେନ ଟାଇଟନ ଏବଂ ଲୋପା ଷ୍ଟ୍ରାଇକର ଦଳ ବିଜୟୀ ହୋଇଛନ୍ତି। ହୁସେନ ଟାଇଟନ ସହ ବଘାର ବ୍ରଦର୍ସ ଏବଂ ଲୋପା ଷ୍ଟ୍ରାଇକର ସହ ଭିଏନ୍ସିସି ଦ ୱାରିୟର୍ସ ସାମ୍ନାସାମ୍ନି ହୋଇଥିଲା। ପ୍ରଥମ ମ୍ୟାଚ୍ରେ ହୁସେନ ଟାଇଟନ ଦଳ ବଘାର ବ୍ରଦର୍ସକୁ 97 ରନ୍ରେ ପରାସ୍ତ କରିଥିଲା। ହୁସେନ ଟାଇଟନ ଦଳ 10 ଓଭରରେ 5 ୱିକେଟ୍ ବିନିମୟରେ 155 ରନ୍ କରିଥିବା ବେଳେ ବଘାର ବ୍ରଦର୍ସ 58 ରନ୍ କରିପାରିଥିଲା। 28 ବଲ୍ରେ 63 ରନ୍ କରିଥିବା ସୁଭାଷ ମ୍ୟାନ୍ ଅଫ୍ the match ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଭିଏନ୍ସିସି ଦ ୱାରିୟର ପ୍ରଥମେ ବ୍ୟାଟିଂ କରି 10 ଓଭରରେ 6 ୱିକେଟ୍ରେ 78 ରନ୍ କରିଥିବା ବେଳେ ବିପକ୍ଷ ଦଳ ଲୋପା ଷ୍ଟ୍ରାଇକର ମାତ୍ର 1 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି 9 ୱିକେଟ୍ରେ ବିଜୟୀ ହୋଇଥିଲେ। Tapas Panda man of the match ହୋଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବଦଲାସାହି ଗ୍ରାମ ପୋଖରୀରେ ଆଜି ମଧ୍ୟାହ୍ନରେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ପ୍ରକାରେ ବଦଲାସାହି ଗ୍ରାମର ଅଶୋକ ମାଝୀଙ୍କ ପୁଅ ଅବିନାଶ ମାଝୀ ଦୁଇ ଜଣ ସାଙ୍ଗଙ୍କ ସହ ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇଥିଲା। ଗାଧୋଇବା ସମୟରେ କୌଣସି କାରଣରୁ ଅବିନାଶ ବୁଡ଼ି ଯାଇଥିଲା। ଅବିନାଶ ବୁଡ଼ି ଯାଉଥିବା ଦେଖି ବନ୍ଧୁମାନେ ପାଟିତୁଣ୍ଡ କରିବାରୁ ଗ୍ରାମର ଲୋକେ ପହଞ୍ଚି ଅବିନାଶକୁ ଉଦ୍ଧାର କରିଥିଲେ। ତାକୁ ଗୁରୁତର ଅବସ୍ଥାରେ ଆଡ଼େନିଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଡ଼େନିଗଡ଼ ଫାଣ୍ଡି ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି।
ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ହରଭଙ୍ଗା ବ୍ଲକର ଛତ୍ରଙ୍ଗ 5T high school ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ଶ୍ରେଣୀଗୃହଗୁଡ଼ିକରେ ପଡ଼ିଥିବା ନିମ୍ନମାନର ଟାଇଲକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଉନ୍ନତମାନର ଟାଇଲ ଲଗାଇବା ସହ ସଠିକ୍ ଭାବରେ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ତାଙ୍କ ସହିତ ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକ, ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପାତ୍ର, କନିଷ୍ଠ ଯନ୍ତ୍ରୀ ମଧୁସୂଦନ ଦୋରାଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କୁସଙ୍ଗଠାରେ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ମର୍ମନ୍ତୁଦ ଦୁର୍ଘଟଣାରେ ଗୁରୁତର ଆହତ ବାଇକ୍ ଚାଳକଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା କୁସଙ୍ଗ ଗ୍ରାମ ଜଗନ୍ନାଥପଡ଼ାଠାରେ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ବାଇକ୍ ଚାଳକଙ୍କୁ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ହରଭଙ୍ଗା ମେଡିକାଲରେ ଚିକିତ୍ସା କରାଯାଇଥିଲା। ପରେ ଅବସ୍ଥା ଗୁରୁତର ରହିବାରୁ ସେମାନଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ହୋଇଥିବା ବାଇକ୍ ଚାଳକଙ୍କ ପରିଚୟ ଜଣାପଡ଼ିନଥିଲେ ବି ତାଙ୍କ ଘର ହରଭଙ୍ଗା ଥାନା ଅନ୍ତର୍ଗତ ଜାବର ଗ୍ରାମର ବୋଲି ଜଣାପଡ଼ିଛି। ବୌଦ୍ଧ ନୂଆସାହି ସ୍କୁଲରୁ ମାନସିକ ବିକୃତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ବିଶ୍ୱ ଜୀବନ ସଂଘର କର୍ମକର୍ତ୍ତାମାନେ। ମାନସିକ ବିକୃତ ଯୁବକଙ୍କୁ ଚିକିତ୍ସା କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚାଳିତ ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ପରେ ତାଙ୍କୁ ପୁରୀ ଜିଲ୍ଲା କଣାସ ଗ୍ରାମର ନୀଳାଚଳ ସେବା ପ୍ରତିଷ୍ଠାନକୁ ସ୍ଥାନାନ୍ତର କରାଯାଇଛି। ମାନସିକ ବିକୃତ ଯୁବକ ଜଣକ ହେଲେ ବୌଦ୍ଧ ସହରର 44 ବର୍ଷୀୟ ରାଧେଶ୍ୟାମ ଶତପଥୀ। ଏନେଇ ରାତ୍ରିକାଳୀନ ଆଶ୍ରୟସ୍ଥଳୀ ପରିଚାଳନା କରୁଥିବା ବିଶ୍ୱ ଜୀବନ ସଂଘର କର୍ମକର୍ତ୍ତା କୃପାସିନ୍ଧୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବଜରଙ୍ଗ ଦଳ ପକ୍ଷରୁ ଆଜି ବୌଦ୍ଧ ବନ୍ଦ କରାଯାଉଛି। ବୌଦ୍ଧ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ 15ଟି ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ସମ୍ବଲପୁର ସହରରେ ଘଟିଥିବା ହିଂସାକାଣ୍ଡ ଘଟଣାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସମ୍ବଲପୁର ସହରରେ ଗତ 12 ତାରିଖ ଦିନ ହନୁମାନ ଭକ୍ତଙ୍କ ମୋଟର ସାଇକେଲ ଶୋଭାଯାତ୍ରା ଓ 14 ତାରିଖ ଦିନ ହନୁମାନ ମହୋତ୍ସବ ଶୋଭାଯାତ୍ରା ଉପରକୁ ହିଂସାତ୍ମକ ଆକ୍ରମଣ କରାଯାଇଥିଲା। ଏହା ଏକ ସୁନିୟୋଜିତ ଆକ୍ରମଣ ବୋଲି ଅଭିଯୋଗ କରାଯିବା ସହିତ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳର କର୍ମକର୍ତ୍ତା ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇଛି। ବନ୍ଦ ପାଳନ ଫଳରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ, ବିଦ୍ୟାଳୟ, କଲେଜ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟରେ ବିଚାରପତିମାନେ ଜିଲ୍ଲା କୋର୍ଟରେ ପହଞ୍ଚି କାର୍ଯ୍ୟ କରିଛନ୍ତି। ସେହିପରି ଜିଲ୍ଲାର ବାଉଁଶୁଣୀ, ମନମୁଣ୍ଡା, କଣ୍ଟାମାଳ, ପୁରୁଣା କଟକ, ଚାରିଛକ ଆଦି ଅଞ୍ଚଳରେ ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ଜିଲ୍ଲା ସାରା ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବିଜେପି, ଅନ୍ୟ କେତେକ ସଂଗଠନର କର୍ମକର୍ତ୍ତାମାନେ ପିକେଟିଂ କରୁଛନ୍ତି। ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ସମ୍ବିତ ପଟ୍ଟନାୟକ, ଚକିତ ଭଞ୍ଜ, ଶମ୍ଭୁ ମିଶ୍ରଙ୍କ ସମେତ ଅନ୍ୟମାନେ ନେତୃତ୍ୱ ନେଇଛନ୍ତି। ଆନ୍ଦୋଳନକୁ ବିଜେପି ସମେତ ଅନ୍ୟ କେତେକ ସଂଗଠନ ପକ୍ଷରୁ ସମର୍ଥନ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆନ୍ଦୋଳନ ସମୟରେ ଅଟକି ରହିଥିବା ଯାତ୍ରୀମାନଙ୍କୁ ବଜରଙ୍ଗ ଦଳ ପକ୍ଷରୁ ଖାଇବା ବ୍ୟବସ୍ଥା କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।